ହାଏ ଦର୍ଶକ ବନ୍ଧୁ, ମୁଁ ଜୟଦେବ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଦଶମ ଶ୍ରେଣୀର ଓଡ଼ିଆ ସାହିତ୍ୟ କଥା ପାଠର କେମିତି ସର୍ଟ ନୋଟ୍ ତିଆରି କରିପାରିବା ଓ ଟିକ୍ ସହିତ କବିମାନଙ୍କର କବିତା କେମିତି ମନେ ରଖିପାରିବା, ଆସନ୍ତୁ ଜାଣିବା। ମୁଁ ତିନୋଟି ପାରାଗ୍ରାଫ ନେଇଛି ଓଡ଼ିଆ ସାହିତ୍ୟ କଥାର। ସେହି ପାରାଗ୍ରାଫ ସାହାଯ୍ୟରେ ସର୍ଟ ନୋଟ୍ ତିଆରି କରିଛି ଓ କବିମାନଙ୍କର କବିତାର ଟିକ୍ ବନେଇଛି। ଆସନ୍ତୁ ଜାଣିବା। ଓଡ଼ିଆ ସାହିତ୍ୟ କଥା ସର୍ଟ ନୋଟ୍। ଇଂରେଜମାନଙ୍କ ବିରୋଧରେ ବିଦ୍ରୋହ କରିଥିଲେ ଓଡ଼ିଶାର ବକ୍ସି ଜଗବନ୍ଧୁ, ବିଦ୍ୟାଧର ମହାପାତ୍ର, ସୁରେନ୍ଦ୍ର ସାଏ, ତାପଙ୍ଗ ଦଳ ବେହେରା ଇତ୍ୟାଦି। ଯେତେବେଳେ ଇଂରେଜମାନେ ଓଡ଼ିଶାକୁ ଶାସନ କରୁଥିଲେ, ସେତେବେଳେ ଓଡ଼ିଶାର ବୀରପୁତ୍ରମାନେ ତାଙ୍କ ବିରୋଧରେ ବିଦ୍ରୋହ କରିଥିଲେ। ତାପରେ ଇଂରେଜମାନେ ଗୋଟେ ନିୟମ ତିଆରି କରିଥିଲେ, ସୂର୍ଯ୍ୟାସ୍ତ ନିଲାମ ଆଇନ, ଯାହାଦ୍ୱାରା ଓଡ଼ିଶାର କୃଷକ ଓ ଜମି ମାଲିକମାନଙ୍କର ଜମିକୁ ସେ ଇଂରେଜମାନେ ହସ୍ତାନ୍ତରିତ କରିନେଉଥିଲେ। ତାପରେ 1822 ମସିହାରେ ଓଡ଼ିଶାରେ ମିଶନ ସ୍କୁଲମାନ ପ୍ରତିଷ୍ଠା କଲେ ଖ୍ରୀଷ୍ଟିଆନ ମିଶନାରୀମାନେ। ତାପରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଦେଖାଦେଲା 1866 ମସିହାରେ। ସେହି ସମୟରେ ଓଡ଼ିଶାରେ ଆବିର୍ଭାବ ହେଲେ ଗୌରୀଶଙ୍କର ରାୟ। ଗୌରୀ ଓ ଶଙ୍କର, ମୁଁ ତାଙ୍କୁ ଦୁଇ ଭାଗରେ ବିଭାଜିତ କରିକି ଠିକ୍ ତିଆରି କରିଛି। ଆସନ୍ତୁ ଜାଣିବା। ଗୌରୀ ଦେବୀ ଶଙ୍କରକୁ ବର ମାଗିଲେ ଯେ ଆମକୁ ସ୍ୱାଧୀନତା ଦିଅ। ତ ଶଙ୍କର ଭଗବାନ କହିଲେ, ମୋ ଠାରୁ ସମ୍ବାଦ ନିଅ। ତ ଗୌରୀ ଦେବୀ ସେଠାରୁ ସମ୍ବାଦ ଆଣିକି ସମ୍ବାଦ ବାହିକା ପତ୍ରିକା ପ୍ରକାଶ କଲେ 1868। ବାଲେଶ୍ୱର ସମ୍ବାଦ ବାହିକା 1868। ଏତିକି ଜାଣିଥାନ୍ତୁ। ସମ୍ବାଦ ବାହିକା ଯେହେତୁ 1800 ମସିହାରେ ସେସବୁ ଜିନିଷ ଘଟିଛି, ତାହେଲେ 1800କୁ ନ ମନେ କରିକି 68 ମନେ କରିଲେ ବି ବହୁତ କାମରେ ଆସିବ। ତାପରେ ଉତ୍କଳ ହିତୈଷିଣୀ, ସେ ଉତ୍କଳର ହିତ ପାଇଁ ଉତ୍କଳ ହିତୈଷିଣୀ ଲେଖିଲେ। କିଏ ନା ଗୌରୀ ଦେବୀ 1869ରେ ଉତ୍କଳର ହିତ ପାଇଁ ଉତ୍କଳ ହିତୈଷିଣୀ ପ୍ରକାଶ କରିଲେ। ତାପରେ ଉତ୍କଳ ପୁତ୍ରମାନେ ଜାଣିବା ପାଇଁ ପାଇଲେ ଯେ ଗୌରୀ ଦେବୀ ଆମକୁ ଆଇନା ଦେଖାଉଛନ୍ତି ବା ଦର୍ପଣ ଦେଖାଉଛନ୍ତି ଇଂରେଜମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ। ତ ଉତ୍କଳ ପୁତ୍ର ଓ ଉତ୍କଳ ଦର୍ପଣ ସେ କେବେ ଲେଖିଛନ୍ତି ନା 1873 ମସିହାରେ। ତାପରେ ଉତ୍କଳର ସପୁତମାନେ ବା ବୀରପୁତ୍ରମାନେ ବା ପୁତ୍ରମାନେ ମଧୁପାନ କରି ଯୁଦ୍ଧ କରିବା ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ଲାଗି ପଡ଼ିଲେ। ଉତ୍କଳ ମଧୁପ ତିଆରି କଲେ ଗୌରୀ ଦେବୀ 1878 ମସିହାରେ। ତାପରେ ଗୌରୀ ଦେବୀଙ୍କର ସେଇ ଉତ୍କଳ ମଧୁପ ପରେ ପରେ ଓଡ଼ିଶାରେ ନବସମ୍ବାଦ ତିଆରି ହେଲା। ନା କେବେ ହେଲା? 1888 ମସିହାରେ ଗୌରୀ ଦେବୀ ତିଆରି କଲେ ଓଡ଼ିଆ ଓ ନବସମ୍ବାଦ 1888 ମସିହାରେ। ତାପରେ ଗୌରୀ ଦେବୀଙ୍କର ବାର୍ତ୍ତା ସବୁ ଡିଷ୍ଟ୍ରିକ୍ଟକୁ ଯାଇଥିଲା, ସବୁ ଡିଷ୍ଟ୍ରିକ୍ଟ ପାଖକୁ ପହଞ୍ଚି ପାରିଥିଲା, କିନ୍ତୁ ସମ୍ବଲପୁର ଡିଷ୍ଟ୍ରିକ୍ଟକୁ ତାଙ୍କର ବାର୍ତ୍ତା ପହଞ୍ଚି ପାରିନଥିଲା। ସେଥିପାଇଁ ସେ 1889 ମସିହାରେ ସମ୍ବଲପୁର ହିତୈଷିଣୀ ବୋଲି ପତ୍ରିକା ପ୍ରକାଶ କଲେ, ଯାହାଦ୍ୱାରା ସମ୍ବଲପୁରର ଲୋକମାନେ ଜାଣିବା ପାଇଁ ପାଇଲେ ଯେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଆମେ ବି ସ୍ୱର ଉତ୍ତୋଳନ କରିବା ବୋଲି। ଯେତେବେଳେ ଗୌରୀ ଦେବୀଙ୍କର ଲେଖା ଓଡ଼ିଶାର ସବୁଆଡ଼େ ବ୍ୟାପିଗଲା, ସେତେବେଳେ ଓଡ଼ିଶାରେ ନୂତନ ପ୍ରଭାତ ଦେଖାଦେଲା।
ଉତ୍କଳ ପ୍ରଭା ସେ ଲେଖିଲେ 1891 ମସିହାରେ। ତ ଓଡ଼ିଶାରେ ନୂତନ ସକାଳ ଦେଖାଦେଲା। ତାପରେ ଓଡ଼ିଶାବାସୀମାନଙ୍କ ପାଇଁ ଗୌରୀ ଦେବୀ ରଚନା କଲେ ଉତ୍କଳ ସାହିତ୍ୟ। ନା କେବେ ତିଆରି ହେଇଥିଲା? 1897। ଯେତେବେଳେ ଗୌରୀ ଦେବୀ ଉତ୍କଳ ସାହିତ୍ୟ ରଚନା କଲେ, ସମସ୍ତେ ଏକତ୍ରିତ ହେଲେ। ପରେ ପରେ ସମସ୍ତେ ସେଠାରୁ ମୁକୁଳିବା ପାଇଁ ଲାଗିଲେ ବା ଅଲଗା ଅଲଗା ହେବା ପାଇଁ ଲାଗିଲେ। ସେତେବେଳେ ସେ 1906 ମସିହାରେ ପ୍ରସ୍ତୁତ କଲେ ମୁକୁର। ମୁକୁର ପରେ ସମସ୍ତେ ଏକତ୍ରିତ ହେବା ପାଇଁ ବା ଯେଉଁମାନେ ବି ଇଂରେଜମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବେ ବା ଯୁଦ୍ଧ କରିବେ, ସେଥିପାଇଁ ସତ୍ୟର ବଚନ ବା ସତ୍ୟର ଶପଥ, ସତ୍ୟର ବଚନ ପାଇଁ ଶପଥ ନେଲେ। ତାପରେ ପ୍ରସ୍ତୁତ କଲେ ଗୌରୀ ଦେବୀ ସତ୍ୟବାଦୀ ପତ୍ରିକା 1915। ଏଇଟା ଯାହା ସବୁ ଆମେ ଏବେ ପଢ଼ିଲା, ସେସବୁ ହେଉଛି ଆଧୁନିକ ଓଡ଼ିଆ ସାହିତ୍ୟର ବାର୍ତ୍ତାବହ ପତ୍ରିକା। କାହାର ନା ଗୌରୀଶଙ୍କର ରାୟଙ୍କର। ତାପରେ ଆସିଲେ ରାଜା ରାମମୋହନ ରାୟ। ନା କେତେବେଳେ? ଯେତେବେଳେ ଓଡ଼ିଶାରେ ବା ଭାରତରେ ବାଲ୍ୟ ବିବାହ, ନାରୀକୁ ନିର୍ଯାତନା ବା ଯେତେବେଳେ ସ୍ୱାମୀ ମରିଯାଉଥିଲା, ସେ ନାରୀର ସ୍ତ୍ରୀକୁ ମଧ୍ୟ ଅଗ୍ନିରେ ଝାସ ଦେବା ପାଇଁ ପଡ଼ୁଥିଲା, ସେତେବେଳେ ରାଜା ରାମମୋହନ ରାୟ ଉଦୟ ହେଲେ ଆଉ ସେ 1828 ମସିହାରେ ବ୍ରହ୍ମଧର୍ମ ପ୍ରତିଷ୍ଠା କଲେ ଓ ପିତୁଲା ପୂଜାକୁ ସେ ବିରୋଧ କରୁଥିଲେ, ଅର୍ଥାତ୍ ମୂର୍ତ୍ତି ପୂଜାକୁ ସେ ବିରୋଧ କଲେ। ଆଉ ସେ କହୁଥିଲେ ଏକସ୍ୱର ବ୍ରହ୍ମବାଦ ଉପରେ ସେ ଗୁରୁତ୍ୱ ଦେଉଥିଲେ ଯେ ସମସ୍ତଙ୍କର ଭଗବାନ ଗୋଟିଏ ଅଟନ୍ତି ବୋଲି। ତାପରେ ପରେ ବଙ୍ଗଳାର କେତେକ ଲେଖକ ଦେଖାଦେଲେ, ଯାହାଙ୍କର ନାଁ ହେଲା ମାଇକେଲ ମଧୁସୂଦନ ଦତ୍ତ, ବଙ୍କିମଚନ୍ଦ୍ର, ନବୀନ ସେନ, ହେମଚନ୍ଦ୍ର, ରବୀନ୍ଦ୍ରନାଥ ଠାକୁର। ତାପରେ ଓଡ଼ିଆ ସାହିତ୍ୟରେ 1870 ମସିହା ପରେ ପରେ ଓଡ଼ିଶାରେ ବା ଓଡ଼ିଆ ସାହିତ୍ୟରେ ନାନା ପ୍ରକାର ଯୁଗ ଦେଖିବା ପାଇଁ ମିଳିଲା। ଆସନ୍ତୁ ସେ ଯୁଗମାନଙ୍କୁ ଜାଣିବା। ଦେଖନ୍ତୁ, ସବୁ ଠିକ୍ ସବୁଠାରେ ଲାଗୁ ହୁଏ ନାହିଁ। ଯେଉଁଠାରେ ଠିକ୍ ଲାଗୁ ହୁଏ ଖାଲି ସେଠାରେ ମୁଁ ଠିକ୍ କହିବି, ବାକି ସବୁ ସର୍ଟ ନୋଟ୍ ଲେଖା ହେଇଛି। ଏଇଟା ବି ସର୍ଟ ନୋଟ୍, କିନ୍ତୁ ତାକୁ ଠିକ୍ ମାଧ୍ୟମରେ ପଢ଼ିବା ଆଗକୁ। 1870 ମସିହା ପରେ ଓଡ଼ିଆ ସାହିତ୍ୟରେ ନୂତନ ଯୁଗ ଦେଖାଦେଲା, ରାଧାନାଥ ଯୁଗ। ଆଉ କ'ଣ କହିବା ନା ରାଧାନାଥ ଯୁଗକୁ ଆଧୁନିକ ଯୁଗ ମଧ୍ୟ କୁହାଯାଏ ଓ ଆଧୁନିକ ଯୁଗର ଆଦି ପର୍ବକୁ ରାଧାନାଥ ଯୁଗ କୁହାଯାଏ। ରାଧାନାଥ ଯୁଗର କବି ହେଉଛନ୍ତି କବିବର ରାଧାନାଥ ରାୟ। ଆସନ୍ତୁ ତାଙ୍କ ବିଷୟରେ ବି ଟିକେ ଜାଣିଦେବା। ସେ ଇଂରାଜୀ, ସଂସ୍କୃତ, ବଙ୍ଗଳା ଆଦି ଭାଷାରେ ପଣ୍ଡିତ ଥିଲେ। ସେ ପ୍ରଥମେ ବଙ୍ଗଳାରେ ଲେଖୁଥିଲେ। ବିବେକୀ ଥିଲା ତାଙ୍କର ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ, ଯାହାକି ରଚନା ହେଇଥିଲା 1873 ମସିହାରେ। ତାପରେ ସେ ରଚନା କଲେ ଇଟାଲୀୟ ଯୁବା, ଯେ ସେ ଇଟାଲୀର ଲୋକଙ୍କର ଇଟାଲୀରେ ଥିବା ଯୁବକମାନଙ୍କୁ ଅଧିକ ପସନ୍ଦ କଲେ, ସେଥିପାଇଁ ସେ ରଚନା କଲେ ଇଟାଲୀୟ ଯୁବା ନା କେବେ 1874ରେ, ଯାହାକି ଏକ ଗଳ୍ପ ଅଟେ। ଆସନ୍ତୁ ଜାଣିବା ତାଙ୍କର ଯେଉଁ କବିତା ଗୁଡ଼ିକ ଲେଖିଛନ୍ତି, ସେ ଠିକ୍ ମାଧ୍ୟମରେ ଜାଣିବା ପାଇଁ ଚେଷ୍ଟା କରିବା। ଆସନ୍ତୁ। ନନ୍ଦିକେଶ୍ୱରୀ ଗୋଟେ ଝିଅ ଥିଲା, ଯିଏକି ଧନେଶକୁ ବାହା ହେଲା। ଦୁହେଁ ମିଶି ଚନ୍ଦ୍ରଭାଗାକୁ ଦର୍ଶନ କରିବା ପାଇଁ ଗଲେ ବା ଚନ୍ଦ୍ରଭାଗାକୁ ଗଲେ। ତାପରେ ସେଠାରେ ସେ ଉଷା ଦେବୀଙ୍କୁ ଦର୍ଶନ କଲେ। ତାପରେ ପାର୍ବତୀ ଦେବୀଙ୍କୁ ବର ମାଗିବା ପାଇଁ ପାର୍ବତୀ ଦେବୀଙ୍କ ପାଖକୁ ଗଲେ ଓ ସେଠାରେ ସେମାନେ ବର ମାଗିଲେ ଯେ କେଦାର ଗୌରୀ ପରି ଗୋଟେ ଝିଅ ଆମକୁ ପ୍ରଦାନ କରନ୍ତୁ। ଏତିକି ଜାଣିଥାନ୍ତୁ, ଯେଉଁଟା ସବୁ ରେଡ୍ କରାହେଇଛି ସେସବୁ ହେଉଛି ଗୌରୀଶଙ୍କର ସରି କବିବର ରାଧାନାଥ ରାୟଙ୍କ ଦ୍ୱାରା ରଚିତ କବିତା। ଏଇ ରେଡ୍ ଆଲର୍ଟ ଅକ୍ଷର ହେଉଛି ତାଙ୍କର ଗାଥା କାବ୍ୟ। ଯାହା ସବୁ ଏଇ ରେଡ୍ରେ ଶୋ କରାଯାଉଛି, ସେସବୁ କବିବର ରାଧାନାଥ ରାୟଙ୍କର ଗାଥା କାବ୍ୟ ଅଟେ। ଏଥିରେ କ'ଣ କ'ଣ ସବୁ ଉଲ୍ଲେଖ ଅଛି ନା ଭୌଗୋଳିକ, ଓଡ଼ିଶାର ଭୌଗୋଳିକ, ପ୍ରାକୃତିକ, ଐତିହାସିକ ଓ କିମ୍ବଦନ୍ତୀମୂଳକ ପ୍ରସଙ୍ଗ ବର୍ଣ୍ଣିତ ଏସବୁ କବିତାରେ।
ସେ ପ୍ରକୃତିକୁ ବୁଲିଗଲେ ବା ଚନ୍ଦ୍ରଭାଗାକୁ ବୁଲିଗଲେ, ଉଷା ଦେବୀଙ୍କୁ ଦେଖିଲେ, ପାର୍ବତୀ ଦେବୀଙ୍କୁ ଦର୍ଶନ କଲେ। ସେଠିରୁ ସେ ଅନୁପ୍ରାଣିତ ହେଇ ପ୍ରକୃତି କାବ୍ୟ ରଚନା କଲେ। କିଏ ନା ରାଧାନାଥ ରାୟ ପ୍ରକୃତି କାବ୍ୟ ରଚନା କଲେ ଚିଲିକା। ତାପରେ ଚିଲିକା ଲେଖିଲା ପରେ ଲୋକଙ୍କଠାରେ ସେ ନାନା ପ୍ରକାର କଥା ଶୁଣିବା ପାଇଁ ପାଇଲେ। ସେଥିପାଇଁ ସେ ବ୍ୟଙ୍ଗ କାବ୍ୟ ଲେଖିଲେ, ଯାହାର ନାଁ ହେଲା ଦରବାର। ତାପରେ ପରେ ସେ ଅମିତ୍ରା ଛନ୍ଦରେ ମହାଯାତ୍ରା ଲେଖିଲେ, ଯେ ଯାହା ସବୁ ସେ ବୁଲିବା ପାଇଁ ଯାଇଥିଲେ ସେସବୁକୁ ଆଧାର କରି ସେ ମହାଯାତ୍ରା ଲେଖିଲେ ଅମିତ୍ରା ଛନ୍ଦରେ, ଅମିତ୍ରାକ୍ଷର ଛନ୍ଦରେ। ଅମିତ୍ରାକ୍ଷର ଛନ୍ଦରେ ସେ ମହାଯାତ୍ରା ଲେଖିଲେ, ଯାହାକି ଅସମ୍ପୂର୍ଣ୍ଣ ମହାକାବ୍ୟ ଅଟେ। ତାହା ସମ୍ପୂର୍ଣ୍ଣ ହୋଇନାହିଁ, ଅସମ୍ପୂର୍ଣ୍ଣ ମହାକାବ୍ୟ ଅଟେ। ଆସନ୍ତୁ ତାଙ୍କର କ୍ଷୁଦ୍ର କବିତା ତାକୁ ମଧ୍ୟ ଠିକ୍ ମାଧ୍ୟମରେ ଜାଣିବା ପାଇଁ ଚେଷ୍ଟା କରିବା। ଯଯାତି କେଶରୀ ବୋଲି ଗୋଟେ ଝିଅ ବାହା ହେଲେ ଦଶରଥଙ୍କୁ। କିଛି ଦିନ ପରେ ଦଶରଥଙ୍କର ବିୟୋଗ ଘଟିଲା ବା ବିୟୋଗ ହେଲା। ତାପରେ ଅନ୍ୟ ଏକ ଝିଅ ସାବିତ୍ରୀ ଚରିତ ପରି ଗୋଟେ ଝିଅ ଦେଖିବା ପାଇଁ ମିଳିଲା, ଯାହାର ନାଁ ହେଲା ଉର୍ବଶୀ। ଉର୍ବଶୀଙ୍କୁ ଶିବାଜୀଙ୍କ ସହିତ ବାହା କରିଦିଆଗଲା। ଉର୍ବଶୀ ଯେତେବେଳେ ଶିବାଜୀଙ୍କ ସହିତ ବାହା ହେଲେ, ସେତେବେଳେ ଶିବାଜୀଙ୍କର ଉତ୍ସାହ ବାକ୍ୟ ହେଲା। ତାପରେ ଶିବାଜୀ ତାପରେ ଦୁର୍ଯ୍ୟୋଧନଙ୍କ ସହିତ ଯୁଦ୍ଧ କରି ଦୁର୍ଯ୍ୟୋଧନଙ୍କର ରକ୍ତ ନଦୀ ସନ୍ତରଣ କଲେ ବା ଦୁର୍ଯ୍ୟୋଧନଙ୍କୁ ପରାସ୍ତ କଲେ, ଯାହାକି କ୍ଷୁଦ୍ର କବିତା ଅଟେ। Thank you for watching.